ଆସନ୍ତା 19 ତାରିଖ ନେତ୍ର ଉତ୍ସବ ନବଯୌବନ ଦର୍ଶନ ଏବଂ ତା ପରଦିନ ରଥଯାତ୍ରା, ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ପତିତ ପାବନ ଯାତ୍ରା। ଏବଂ କିଭଳି ଭାବେ ନବଯୌବନ ଦର୍ଶନ ଶୃଙ୍ଖଳିତ ହେବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କେତେ ଦୂର ପ୍ରସ୍ତୁତ ରହିଛନ୍ତି ଏବଂ ତାଙ୍କୁ କିଭଳି ଭାବେ ଦୈତାପତି ନିଯୋଗ ତରଫରୁ ସହଯୋଗ ଯୋଗାଇ ଦିଆଯାଉଛି ଏବଂ କେତେ ସମୟ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାଶ। ଶ୍ରୀଯୁକ୍ତ ଦାଶ, ଆମ ବୁଲେଟିନକୁ ସ୍ୱାଗତ କରିବି। ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ ଅନବସରରେ ମହାପ୍ରଭୁଙ୍କ ଦର୍ଶନ କରିପାରି ନଥାନ୍ତି ଏବଂ କେବଳ ନବଯୌବନ ଦର୍ଶନରେ ହିଁ ଗୋଟେ ଦର୍ଶନ ମିଳିଥାଏ, ପ୍ରଥମ ଦର୍ଶନ, ତେଣୁ ସେମାନଙ୍କ ଆବେଗକୁ କିଭଳି ଭାବେ ଆପଣ ପୂରଣ କରିବେ?
ନବଯୌବନ ଦର୍ଶନ ଦିନ ଯେହେତୁ ଆମ ପାଖରେ ଏ ବର୍ଷ ଉଭା ଯାତ୍ରାର ସୁଯୋଗ ନାହିଁ, ତେଣୁ ସମୟ ଆମ ପାଖରେ ସୀମିତ ରହୁଛି। ଯେଉଁ ଗୋଟିଏ ଏକ୍ସଟ୍ରା ଦିନ ମିଳେ, ସେ ଏକ୍ସଟ୍ରା ଦିନଟି ମିଳୁନାହିଁ ଏଥର। ତେଣୁ ତା ପରଦିନ ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ଅଛି, ତା ପାଇଁ ପ୍ରସ୍ତୁତି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ତାକୁ ଆଖି ଆଗରେ ରଖି ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏବଂ ରଥଯାତ୍ରାର ଗୁରୁତ୍ୱ ଦୃଷ୍ଟିରୁ ଆମେ କେତେ ଗୁଡ଼ିଏ ଜାଗାରେ ମଧ୍ୟ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି ଆମକୁ। ନବଯୌବନ ଦର୍ଶନ ଦିନ ସେଥିପାଇଁ ଆମେ ସମୟ ରଖିଛୁ। ପୌରାଣିକ ଦର୍ଶନ ପାଇଁ ସକାଳ 8ଟାରୁ 9ଟା ଭିତରେ ରଖାଯାଇଛି ଏବଂ 9ଟାରୁ 11ଟା 2 ଘଣ୍ଟା ରଖାଯାଇଛି ସର୍ବସାଧାରଣଙ୍କର ପାଇଁ, ଯେଉଁଟା ସାହାଣ ମେଲା। ଏ ଉଭୟ ସମୟରେ ଭକ୍ତମାନେ ଯାଇକରି ଭିତର କାଠ ପାଖରେ ଦର୍ଶନ କରିପାରିବେ। ତାପରେ ଯେଉଁ ଭକ୍ତମାନେ ଆସି ପହଞ୍ଚିବେ, ସେମାନେ ବେଢ଼ା ଭିତରେ ପରିକ୍ରମା କରି ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ବା ମହାପ୍ରଭୁଙ୍କୁ ବାହାରୁ ଥାଇକରି ସେମାନେ ତାଙ୍କ ପ୍ରଣାମ ଜଣାଇ ପାରିବେ। ତେଣୁ ଏଇ ଯେଉଁ ଆରେଞ୍ଜମେଣ୍ଟଟି କରାଯାଇଛି,
ସାର୍, 3 ଘଣ୍ଟା ସଫିସିଏଣ୍ଟ ହେବ ବୋଲି ଭାବୁଛନ୍ତି?
3 ଘଣ୍ଟା ସଫିସିଏଣ୍ଟ ନହେଲେ ମଧ୍ୟ ଯେତିକି ସମୟ ମିଳୁଛି ତାରି ଭିତରେ ଆମକୁ ସ୍ୱଳ୍ପ ସମୟ ଭିତରେ ଆମକୁ ନିଜକୁ ବୁଝାଇବାକୁ ପଡ଼ିବ। ଆମକୁ ଯେଉଁ ଯେତିକି ସମୟ ମିଳିବ ତାରି ଭିତରେ ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ଭକ୍ତମାନେ ଦର୍ଶନ କରିବେ। ଆଉ ତା ପରଦିନ ଯେହେତୁ ରଥଯାତ୍ରା ଅଛି, ବାକିମାନେ ମଧ୍ୟ ରଥରେ ଦର୍ଶନ କରିପାରିବେ। ରଥରେ ଦର୍ଶନ କରିବାଟା ପୁନର୍ଜନ୍ମ ନ ବିଦ୍ୟତେ ବୋଲି କହନ୍ତି। ତେଣୁ ରଥରେ ଦର୍ଶନ କରିବାଟା ଅଧିକ ପୁଣ୍ୟ ଅର୍ଜନ କରିପାରିବେ ସେମାନେ।
ନିଶ୍ଚିତ। ସେଥିପାଇଁ ନବଯୌବନ ଦର୍ଶନ ପାଇଁ କେତେ ଟିକେଟ୍ କରାଯାଇଛି ଏବଂ କେତେ ଟିକେଟ୍ ଆଭେଲେବିଲିଟି ରହିବ?
ଆମର 7000 ଟିକେଟ୍ ପ୍ରିଣ୍ଟ କରାଯାଇଥିଲା, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏସ୍ପିଙ୍କ ପରାମର୍ଶ କ୍ରମେ ଆମେ 2000 ଟିକେଟ୍ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିଛୁ। ସେଥିପାଇଁ 18 ତାରିଖ ଦିନ ନୀଳାଦ୍ରି ଭକ୍ତ ନିବାସରେ ସକାଳ 8ଟାରୁ 9ଟା ଭିତରେ ଗୋଟିଏ ଘଣ୍ଟା ଭିତରେ ସେ 2000 ଟିକେଟ୍ ବିକ୍ରି କରିବାର ବ୍ୟବସ୍ଥା କରାଯିବ ଏବଂ ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ଭକ୍ତଙ୍କୁ ସୁଯୋଗ ଦେଲା ଭଳିଆ ବ୍ୟବସ୍ଥା କରି ଜଣକୁ 2ଟିରୁ ଅଧିକ ଟିକେଟ୍ ଦିଆଯିବ ନାହିଁ।
କାରଣ ସାର୍, ଦେବସ୍ନାନ ପୂର୍ଣ୍ଣିମାରେ ଆମେ ଦେଖିବାକୁ ପାଇଥିଲୁ ଟିକେଟ୍ ମାତ୍ର କେଇ ମିନିଟ୍ ଭିତରେ ପୁରା ସରିଗଲା। କେଉଁଠି ନା କେଉଁଠି ଆଗୁଆ ଟିକେଟ୍ କିଛି ନେଇଯାଇଥିଲେ କି? ତେଣୁ ଏଥର ନବଯୌବନ ଦର୍ଶନ କେମିତି ଶୃଙ୍ଖଳିତ ଭାବେ ସମସ୍ତ ବ୍ୟକ୍ତିବିଶେଷ, 2000 ଟିକେଟ୍ ହେଉ କିମ୍ବା 3000 ଟିକେଟ୍ ହେଉ, ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଭକ୍ତମାନେ ଆସିଥାନ୍ତି ଦୂରରୁ, ସେମାନେ ଟିକେଟ୍ ପାଇବେ।
ନାଇଁ, ନିଶ୍ଚିତ ଭାବରେ ମୁଁ ଅତୀତରେ କ'ଣ ହେଇଥିଲା ମୁଁ କହିପାରିବି ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏ ବର୍ଷ ସବୁ ପ୍ରକାର ସ୍ୱଚ୍ଛତାର ସହିତ ସେ ଟିକେଟ୍ ଯେମିତି ବିକ୍ରି ହେବ, ସମସ୍ତଙ୍କର ବହୁଜନ ହିତାୟ ବହୁଜନ ସୁଖାୟ ଯେମିତି ସେ କାର୍ଯ୍ୟ ହେଇପାରିବ ସେଥିରେ ଆମେ ଗୁରୁତ୍ୱ ଦେବା। ସମସ୍ତେ ଯେତେ ଅଧିକ ଭକ୍ତ ସେଥିରେ ସୁଯୋଗ ପାଇପାରିବେ ସେତେ ଭଲ। ଏଥିରେ କୌଣସି
ସାର୍, ଭଗବାନ ଏଥର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିଛନ୍ତି ଆପଣଙ୍କୁ ଯେ ପ୍ରଥମ ଥର ପାଇଁ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ଗୁରୁ ଦାୟିତ୍ୱ। ଏ ଗୁରୁ ଦାୟିତ୍ୱକୁ କେଉଁ ଦୃଷ୍ଟିରେ ଆପଣ ନେଉଛନ୍ତି, କେତେ କେତେ ଆବେଗର ସହିତ ନେଉଛନ୍ତି ଶୃଙ୍ଖଳିତ କରିବା ପାଇଁ, ଏବଂ ରଥଯାତ୍ରା କେତେ ଚଞ୍ଚଳ ପହଣ୍ଡି ହେବ?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଏଇଟା ମହାପ୍ରଭୁଙ୍କର ସବୁଠୁ ବଡ଼ ଭେଟି ବୋଲି ମୁଁ ଅନୁଭବ କରିବି ମୋ ଜୀବନର। ତେଣୁ ଏତେ ବଡ଼ ସୁଯୋଗ ଯେତେବେଳେ ମହାପ୍ରଭୁ ଦେଇଛନ୍ତି, ତାଙ୍କ ପାଇଁ ଆମେ ଯେତିକି ସେବା ଯୋଗାଇ ପାରିବା, ଯେତିକି ଆମର ନିଷ୍ଠାର ସହିତ ଆମେ କାର୍ଯ୍ୟ କରିପାରିବା, ସେଇଟା ଯେତେ କଲେ ମଧ୍ୟ ସେଇଟା କମ୍ ପଡ଼ିବ ବୋଲି ମୁଁ ଭାବୁଛି। ତେଣୁ ଏଥିରେ ମୁଁ ଖୁବ୍ ଆବେଗର ସହିତ ଏଥିରେ ଜଡ଼ିତ ହେଇଛି ପ୍ରଥମ ଦିନରୁ ଏବଂ ମୋର ଏକମାତ୍ର ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କ ରଥଯାତ୍ରା କେମିତି ଶୃଙ୍ଖଳାର ସହିତ ହେଉ, ତାଙ୍କର ସୁନାମ ରହୁ, ତାଙ୍କର ପତିତ ପାବନ ବାନା ଯେତେ ଦିନ ଉଡ଼ୁଛି, ଯେତେ ଦୂରକୁ ଲୋକ ଦେଖୁଛନ୍ତି, ତାଙ୍କର ମହିମା ସେତେ ଦୂରକୁ ପ୍ରଚାରିତ ହେଉ, ଆହୁରି ଦିଗ ଦିଗନ୍ତରେ ବିସ୍ତାରିତ ହେଉ, ପ୍ରଚାରିତ ହେଉ। ତେଣୁ ଆମର ସମସ୍ତଙ୍କର ଇଚ୍ଛା ରହିଛି ଶୃଙ୍ଖଳାରେ ସବୁ ଜିନିଷ ହେଉ, ସମୟରେ ସବୁ ଜିନିଷ ହେଉ।
ସାର୍, ଯେହେତୁ ନବଯୌବନ ଦର୍ଶନକୁ ସୀମିତ ରଖିଛନ୍ତି, ପହଣ୍ଡି କେତେ ଶୀଘ୍ର କରାଯିବ, କେତେ ଚଞ୍ଚଳ କରାଯିବ?
ଆମେ ପହଣ୍ଡି ଚେଷ୍ଟା କରୁଛୁ ଯେତେ ସମ୍ଭବ ଶୀଘ୍ର କରିବା ପାଇଁ। ଆମର ଯେଉଁ ନିର୍ଦ୍ଧାରିତ ସମୟ ଅଛି, ନିର୍ଦ୍ଧାରିତ ସମୟଠାରୁ ମଧ୍ୟ ଆଗରୁ କରିବା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବୁ।
ତଥାପି ଟାଇମିଂ କ'ଣ ସାର୍ ଅଛି?
ଆମର ରହିଛି 20 ତାରିଖ ଦିନ ପହଣ୍ଡି ଆରମ୍ଭ ଆମେ ରଖିଛୁ 9ଟା 9:30 ସୁଦ୍ଧା। ତାର ଆଗରୁ ଆମେ କରିବା ପାଇଁ ମଧ୍ୟ ପ୍ରସ୍ତୁତି କରିବୁ, କିନ୍ତୁ କେତେ ଆଗରୁ ହେବ ସେଇଟା ବର୍ତ୍ତମାନଠୁ ଆମେ କହିପାରିବୁ ନାହିଁ, କାରଣ ଏଇ ସମସ୍ତଙ୍କର ଗୋଟେ ସାମୂହିକ କାର୍ଯ୍ୟ, ସମସ୍ତଙ୍କର ମିଳିତ ସହଯୋଗରେ ହୁଏ, ମହାପ୍ରଭୁଙ୍କ ଇଚ୍ଛାରେ ହୁଏ, ମହାପ୍ରଭୁଙ୍କ ଇଚ୍ଛାରେ ହୁଏ।
ସବୁ ସେଇ ପରମ ବ୍ରହ୍ମଙ୍କର ଇଚ୍ଛା।
ତେଣୁ କେତେ ଶୀଘ୍ର ସେ ଉଠିବାକୁ ଚାହିଁବେ, ପିଠା ଖାଇବାକୁ ଯେତେବେଳେ ସେ ଯିବେ ମାଉସୀ ଘରକୁ, ତେଣୁ ତାଙ୍କ ପାଟି ଟକଟକ ହେଉଥିବ, ସେ କେତେ ଶୀଘ୍ର ବାହାରିବେ ଘରୁ ସେଇଟା ତାଙ୍କୁ ରୋକି ହେବନି ସେ ସମୟରେ। ତେଣୁ ଆମେ ତାକୁ ଆଖି ଆଗରେ ରଖି କରିବୁ। ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ତାଙ୍କର ଚାହାନ୍ତି ସେଇ ସମୟରେ, ସେମାନେ ଆଗରୁ ନିଜକୁ ପ୍ରସ୍ତୁତ କରି ଆସିବା ଦରକାର। ମହାପ୍ରଭୁ କାହାକୁ ଅପେକ୍ଷା କରିକି ରହିବେ ନାହିଁ, ଲୋକେ ତାଙ୍କୁ ଅପେକ୍ଷା କରି ରହିବା ଦରକାର।
ପହଣ୍ଡି ଟିକେଟ୍ ସାର୍ ଏଥର କେତେ ପାଖାପାଖି?
ପହଣ୍ଡି ଟିକେଟ୍ ମଧ୍ୟ ସେ ଏସ୍ପିଙ୍କଠୁ ଆମେ ପାଇଲା ପରେ ଆମେ କରିବୁ। ଆଭରେଜ ସେଇ ନେତ୍ରୋତ୍ସବରେ ଯେଉଁ ସଂଖ୍ୟା ରହିଛି ସେଇ ସଂଖ୍ୟା ପାଖାପାଖି ରହିବ। ଆଉ ଟିକେ ବିଶଦ ଆଲୋଚନା ପରେ ତାକୁ ଚୂଡ଼ାନ୍ତ କରାଯିବ।